ବୁଲିଯିବା ମର୍ଦ୍ଦରାଜପୁର ମନ୍ଦିର। ଆମେ ଏବେ ଚାରି ଜଣ ଆସିଛୁ। ବହୁତ ସିଡ଼ି ଚଢ଼ିବା ପାଇଁ ଅଛି। ଏବେ ଆମେ ଏତିକି ଚଢ଼ି ଚଢ଼ି ଆସିଲୁଣୁ। ଏତେ ବୁଲି ବୁଲି ହାଲିଆ ହେଇଗଲୁଣୁ। ତଥାପି ସେମାନେ ଚାଲିଛନ୍ତି, ମୁଁ ବି ଚାଲିଛି।
ଆର ଗୋଟେ ଅଛି ଗାଡ଼ି ଉଠିବା ପାଇଁ। ଆର ଗୋଟେ ଅଛି ଗାଡ଼ି ଉଠିବା ପାଇଁ।
ଓହୋ।
ଆର ଗୋଟେ ଗାଡ଼ି ଉଠେଇବେ।
ବାବାରେ, ଗାଡ଼ି ଉଠେଇବାକୁ ବି ଜାଗା ଥିଲା, ଆମେ ଜାଣିନଥିଲୁ। ଏଟା ଗୋଟେ କାହିଁ ନହେଲେ ଚାଲି ଦେଇଯାଆନ୍ତୁ। ଏ ଭାଇ, ଆ ପଛରେ ତାର ମନେ ପଡ଼ୁଛି। ନିଜେ ତ ଧାଇଁ ଧାଇଁ ପଳଉଛି, ଆମେ ତ ଧାଇଁ ପାରୁନୁ। ଏ ଠାକୁର ନୃସିଂହ ତ୍ରିନାଥ ଦେବାୟ ନମଃ। ଠିକ ଅଛି, ଦେଖି ସାରିଲି ହେଲା। ଆଉ କେତେ ବାଟ ଅଛି? ମନ୍ଦିରଟା ଦୂରକୁ ବଢ଼ିଆ ଦେଖାଯାଉଥିଲା। ମୁଁ କହିଲି ଏଇଠି ଗୋଟେ ମନ୍ଦିର ଅଛି।
ସେତେବେଳେ ଆମେ ଦେଖି ଦେଖାଯାଉଛି ଏ ମନ୍ଦିରଟା।
ହୁଁ, ବହୁତ ଦୂରକୁ ଦେଖାଯାଉଛି। କୋଇଲି ବୈକୁଣ୍ଠ ଶାନ୍ତି ସ୍ଥଳ। ଯୁଆଡ଼େ ଗଲେ ବର୍ଷା ହେଲା, ଏଇଠି ବାକି ହେଲାନି। ଉପରକୁ ଆହୁରି ଅଛି ସିଡ଼ିରେ।
ଆଗ ଏଇ।
ହଁ, ଏଇଟା ଦେଖିଦେବା ଫାଷ୍ଟ। ବହୁତ ସୁନ୍ଦର ବି ଦେଖା। ବା, ବଢ଼ିଆ ହେଇଛି ଆଉ।
ଏଇଟା ଶିବ ଠାକୁରଙ୍କ।
ହଁ, ଚାଲ, ସବୁ ଦେଖିକି ଯିବା ଆଉ। ବଢ଼ିଆ ଫଟୋ ହେଇଛି, ଫଟୋ ମୂର୍ତ୍ତି। ମନ୍ଦିରଟା ବହୁତ ସୁନ୍ଦର ହେଇଛି।
ଆଉ
ଶ୍ରବଣ କୁମାର, ଦଶରଥ ସେଇପଟେ ଅଛନ୍ତି। ଭଲରେ ଉଠେଇବୁ ପୁଅ। ଏଇଟା କ'ଣ ଯୋଉ ଏଇଟା ବା ଦ୍ରୌପଦୀ ସ୍ୱୟଂବର।
ମାଛ ଆଖିକି ଯାଉ।
ହୁଁ, ଦ୍ରୌପଦୀ ସ୍ୱୟଂବର ହଉଛି ଏଠି।
ବଢ଼ିଆ ଜାଗାଟା ହେଇଛି।
ଦେଖିଲେ କେନ୍ତା ଲାଗବା ତାକୁ, ମୁଇଁ କାଇଁ ଜାନି ବୋଲି କହିବା ନାଇଁ କି?
ଏ ଆସ ଯୋଉ ଏ ମାନେ କଥା ବସିଲୁ, ଏ ଜଗମାରି ଆସ।
ଚାଲ।
ଦ୍ରୌପଦୀ ସ୍ୱୟଂବର।
ଅଯୋଧ୍ୟାରେ ରାମଚନ୍ଦ୍ର ବନବାସ ଗଲା ପରେ ଭରତ କଠଉ ପାଦ ପୂଜା କରୁଛନ୍ତି ଏଇଠି। ଏଇଟା ଦର୍ଶାଯାଇଛି ଏଇଠି ରାମାୟଣ କଥା, ସେଠି ମହାଭାରତ।
ଦ୍ରୌପଦୀ ସ୍ୱୟଂବର।
ଏଠି ଶ୍ରୀକୃଷ୍ଣ, ସେପଟେ ଜଗନ୍ନାଥ ବି ଅଛନ୍ତି। ଏପଟେ କାଳିଆ ଦଳନ ହେଉଛି, ସେପଟେ ଶିବ।
କାଳିଦଳନ।
ହୁଁ, କାଳି ଦଳନ ଯାଆନ୍ତୁ ଦେଖିବ। ଏପଟେ ଆମର ଶିବ ନୃତ୍ୟ କରୁଛନ୍ତି।
ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ।
ଏପଟେ ଅନନ୍ତ ଶୟନରେ ବିଷ୍ଣୁ। ଏ ହାତୀ ପଦ୍ମ ଫୁଲ ଯୋଉ। ଏଠି କ'ଣ ହେଉଛି ମୁଁ ଜାଣିପାରୁନି। ଡର ଲାଗୁଛି। କୁମ୍ଭୀର ହାତୀ ପାଦ କାମୁଡ଼ୁଛି କେତେବେଳେ, ଏଇଟା ମୁଁ କହିପାରିବିନି। ରାଜାଙ୍କ ଗୋଡ଼କୁ କୁମ୍ଭୀର କାମୁଡ଼ି ଦେଇଛି। ସେ ବିଷ୍ଣୁଙ୍କୁ ଡାକିଛନ୍ତି, ବିଷ୍ଣୁ ଆଇଛନ୍ତି ସେଇଥିପାଇଁ। ହଁ, ସେଇଥିପାଇଁ ଏଇଠି ଯୋଉ, ହଁ, ସେଇ ଚକ୍ରକୁ ପଡ଼ିଲେ ଏଇଠୁ ତାହେଲେ ବିଷ୍ଣୁ ଥାଇ। ମୁଁ କହୁଛି ଏ ବିଷ୍ଣୁ ଏପଟେ ଏକୁଟିଆ କାହିଁ ଅଛନ୍ତି? ଏଇଠି ହାତୀ, ହଁ, ହାତୀ ଗୋଡ଼କୁ କାମୁଡ଼ି ଦେଇଛି, ଗଜ ଡାକିଛି ଆଉ ତାପରେ ବିଷ୍ଣୁ ଆସିକି ଏଇଠି ଚକ୍ର ଛାଡ଼ିକି କୁମ୍ଭୀର ବେକ ଛେଦନ କରିଦେଇଛନ୍ତି। ଏଇଠି ଚକ୍ର ମୁଣ୍ଡିଆ ଉପରେ ସବୁ ହେଇଛି।
କୁମ୍ଭୀରଟା ହାତୀର।
ବଢ଼ିଆ ଲୋକେସନଟା ଅଛି ବୁଲିବା ପାଇଁ। ହୁଁ, ବୁଲିବା ପାଇଁ ବଢ଼ିଆ ଜାଗାଟା। ଏ କାଳିଆ ଦହନ ହେଉଛି। ଏଇଟା ପୋଖରୀ।
କାଳିଆ ନାଗ ବର୍ତ୍ତମାନ ଦେଖିପାରୁଥିବେ।
ବହୁତ ସାରା ଛୋଟ ଛୋଟ କଇଁଛ।
କୃଷ୍ଣ କୃଷ୍ଣ ତାଙ୍କ ଉପରେ ନାଚ କରୁଛନ୍ତି।
ଡ୍ୟାନ୍ସ କରୁଛନ୍ତି।
କେତେ କଇଁଛ ଦେଖ, କେତେ କଇଁଛ ଦେଖ।
ଏଇଠି କଇଁଛ ବି ପୋଖରୀ ଭିତରୁ ବାହାରିକି କାଳିଆ ନାଗ ତଳେ ବସିକି ଦେଖୁଛନ୍ତି।
କଇଁଛ ମରିଯାଇଛି।
ଜଲପରି।
ହଁ ରେ, ମରିଯାଇଛି।
ଆଉ ଏଠି ଜଲପରି।
ଏଇଟା ବି ସାପ, ଜଲପରି ନୁହଁ। କହିଲା ଜଲପରି। ଏଇଟା ସାପ ଗିଳି ଦେଇଛି ଏମାନଙ୍କୁ।
ସାପ, ନାଗ, ନାଗ।
ସାପ ଗିଳି, ନାଗମାତା।
କାହାକୁ ଗିଳି ଦେଇଛି?
ନାଗମାତା।
ମାନେ ଦେଖୁନୁ, ଗୋଡ଼ଠୁ ଦେଇ ଗିଳିଛି ସାପଟା।
ଓ ଓ ହଁ ରେ।
ଏମା।
ମୁଁ ଭାବୁଥିଲି ସେଇ ନାଗମାତା କି କ'ଣ ଯେ କେଜାଣି, ଗିଳିଛନ୍ତି ନା ନାଗମାତା ପ୍ରକୃତରେ ମୁଁ ବି କହିପାରୁନି।
ଦେଖ, ଗୋଟେ କଇଁଛଟେ ମରିଯାଇଛି।
ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସାରଥି ହେଇକି ବୁଲୁଛନ୍ତି ନା।
କଇଁଛଟା ବଡ଼ ବଡ଼ ଅଛନ୍ତି।
ଛୋଟ ଛୋଟ।
ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଠି ଦେଖାଯାଇଛି, ଆସିକି ଦେଖିବେ, ବଢ଼ିଆ ଲାଗିବ।
ହଁ ବା, ମୁଁ ତ ଗାଉଁଲିଆ ସବୁବେଳେ ଚାଲିକି ଆସେ।
ହଁ, ଏଇଆ କହୁଛି ପରା।